ହାଏ ଫ୍ରେଣ୍ଡସ୍, କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ବଡ଼ମାନଙ୍କୁ ମୋର୍ ନମସ୍କାର, ଛୋଟମାନଙ୍କୁ ମୋର୍ ଢେର୍ ସାରା ପ୍ୟାର୍। ଆଉ ଏଇଟା ଥିଲା ରବିବାର ଦିନର ଭିଡ଼ିଓ, ରବିବାର ଦିନ ସକାଳର ଭିଡ଼ିଓ ଆଏ। ମୁଇଁ ଆଉ ରବିବାର ଦିନ ଭିଡ଼ିଓ ନି କାଲି କରି, ସକାଳେ ଟିକେ ଯାହା କରିଥିଲି ଏତ୍କି ନ। ଆଉ କାଁ କହିବି କି ମୁଇଁ ନେ ଭାଜୁଛେଁ ସତୁଆ ଗୁଣା ଟିକେ। କାଁ କହିବି, ସବୁ ଉଷୋ ଖାଇ ଖାଇକିନି ମୋର୍ ମୁହଁଟା ପୁରା ସେତୁ ହେଇଯାଇଛେ, ମାନେ ମୁହଁର ଟେଷ୍ଟଟା ମାନେ ପଲେଇ ଯାଇଛେ। ସେଥିର୍ଲାଗି କାଣା କରବେ ଆଉ, ସବୁଦିନେ ସବୁଦିନେ ମାନେ ଗୁଟେ ଜିନିଷ୍ ଖାଇବ କିନି ବୋଲେ ଭଲ୍ ନି ଲାଗେ। ତ ହେଥିର୍ଲାଗି ଚାଲ ମୁଇଁ ଗୁଟେ ଭାବି ପକାଲି ନି ସତୁଆ ଟିକେ ଭାଜିକିରି ଖାଇବି, କେନ୍ତା ଲାଗ୍ସି ଯେ ବୋଇଲି। ଆଉ କିନି ମୁଇଁ କିନି ଖାଉଥିଲି ଗରମ ପାନି ଦିନେ 2 ଦିନ କରି ଖାଇଥିଲି, ତାପରେ ଏତେ ବେଶୀ ମୋତେ ଭଲ୍ ନି ଲାଗୁଥିଲା। ତାପରେ ଭାବିଲି ଟିକେ ଭାଜି ସୁଜି ଖେଲିକି ଭାଜି ଭୁଜା ଦେବି ଆଉ ଖାଇ ଦେଖ୍ମି କେନ୍ତା ଲାଗ୍ବା ଯେ କହିକିରା। ତ ଇନ ମୁଇଁ ଘି ଗୁଆ ଦେଇକିରା କିନି ତ ଏନ୍ତା ଟିକେ ଭାଜି ଦେସି। ଏନ୍ତା କରିକିରା ଗଲି, ନୁନ୍ ଟିକେ ଦେଇଦେଲି ମୁଇଁ। ଆଜି ନୁନ୍ ଟିକେ ଦେବ ବୋଲେ ଅଲଗା ଲାଗ୍ସି। ଏଇଟା ମୁଇଁ ଲାଲିଆ ଲାଲିଆ ପୁରା ଭାଜିଦେଲି ଲାଲ୍ କରିକିନା। ଦେଖିପାରୁଥିବେ, ମୁଇଁ ଚଟୁଥି ଦେଖାଉଛେ। ଲାଲ୍ କରିକିରି ଭାଜିଦେମି ଆଉ ଏଥି ପାନି ଦେଇଦେବି। ଏଥି ଚିନି ଚୁନା ମିଶାଲା ଥିସି, ତ ସେଥି ମୁଇଁ ଚିନି ନି ଦେଇକିନା କିନି ଗୁଡ଼ ଦେଇ ଦେଇଛେଁ। ତ କିନି କେନ୍ତା ଲାଗ୍ବା ଯେ ଗୁଡ଼ ଦେଇଦେସି, ଏଥି ତ ଚିନି ଦେଲା ଅଛି ଆଗରୁ କହିକିରି ଗୁଡ଼ ଦେଇଦେଲି ମୁଇଁ। ତ ଏନ୍ତା କରିକିରି ବନାଲି, ଚତର କତର ବନେଇକିରି ଖାଇଦେଲେ ଗଲା କହିକିନା। ଆଉ ଭୋକ୍ କିନି ଯେତ୍କି ଭୋକ୍ ଲାଗୁଥିଲା ଯେ। ତ ଏଇଟା ମୁଇଁ ସତୁଆ ଗଣା ଘାଟି ସରେଇଦେଲିନ। ଅଙ୍ଗନବାଡ଼ିରେ ମିଲ୍ସି କିନି ସତୁଆ, ତ ହେଇଟା ମୋତେ 3 ପକେଟ୍ ମିଲିଥିଲା ଯେ ମୁଇଁ ନା ଖାଇ ମନ୍ ନି ଲାଗୁଥାଇ, ନି ଖାଉଥାଇ। ତ ରୁଟି ଖାଇ ଖାଇକିନି ମୋତେ ଭଲ୍ ନି ଲାଗ୍ବାର୍ ସବୁଦିନ ସବୁଦିନ। ଆଉ ବନେଇଥିତି କି ନି ବନେଇଥିତି, କାଁ କହିବି କି ମୋର୍ ଦେହଟା ହିଁ ଭଲ୍ ନି ଲାଗ୍ବାର୍। ଆଉ ବିଲକୁଲ ଠିଆ ହେଇକେ ଯେ କିନି ଟୋଟାଲି ଭଲ୍ ମନ୍ ନି ଲାଗ୍ବାର୍, ମାନେ ଠିଆ ହେଇକିରି କାମ କରବାର୍ଟାକେ। ତ ବାହାରେ କିନି ମୋର୍ ମା ସିଆଡ଼େ ରୋଡ଼ ସିଆଡ଼େ ଆମର୍ ବନେଇଛନ୍। ତ ଏଦିକିନି ଚାଉମିନ୍ ମଞ୍ଚୁରିଆନ୍ ସବୁ ଛାନୁଛନ୍। ତ ମୋର୍ ମା ଥର ଥର ଆସି ନାଇଁ ପାରବାର୍ ଏଦି ବେଲେ ଅଧଘଣ୍ଟା ହଉଥିଲା, ମୁଇଁ ଚାଉଳଟା ଲଗେଇଦେଲି ଆଉ ଶାଗ୍ କାଟିକିରି ମଡ଼େଇ ଦେଇଛେଁ। ଇଏ ହେବା ବେଲେ କାଟି କୁଟା କରି ସାରବି, ଖାଇ ଖୁଆ ସାରବି ଆଉ ଶାଗ୍କେ ରାନ୍ଧବି। କାଁଜେ କହିଲେ ପୁରା ବହୁତ ଜୋରସେ ଭୋକ୍ ଲାଗୁଛେ ଆଉ ପୁରା ଠିଆ ହେବାର୍ ଲାଗି ଟୋଟାଲି ମନ୍ ନି ଲାଗ୍ବାର୍, ଯେନ୍ତା ଲାଗୁଛେ ପୁରା ନି କହ ତ ବାକି। ଆଉ ଆଜ୍ ବି ବାହାରେ କିନି ସକାଳୁ ପୁରା ବହୁତ କୁହୁଡ଼ି ଥିଲା। 2-3 ଦିନ ହଉଛେ ପୁରା ବହୁତ କୁହୁଡ଼ି ହେଇଯାଉଛେ। ଆଉ ଦେଖାମି କେନ୍ତା ବନେଇଛେ ଯେ ସତୁଆ ଗୁଣା ହାଲୁଆ ଲେଖେ ବନେଇଛେ। ହାଲୁଆ ଯେନ୍ତା ବନାସନ୍ ନା ଅଟାର ହାଲୁଆ, ମୁଇଁ କେବେ ନି ବନେଇ, ବାକି ମୁଇଁ ମୋବାଇଲରେ ଦେଖିଛେଁ ତ ଏନ୍ତା କହୁଛେଁ। ମୁଇଁ କେବେ ବନେଇନି ହାଲୁଆ କେନ୍ତା ବନାସନ୍ଟା, ବାକି ହେନ୍ତା ନ ବନାସନ୍। ତ ମୁଇଁ ହେନ୍ତା ନ ଟିକେ ଭାଜିକରି ଭାଜି ଦେସି, ଖାଇବି ଦେଖିବି କେନ୍ତା ଲାଗ୍ବା କହିକିନା। ଆଉ ସତୁଆ ଗୁଣା ମାନେ କିନି ଭଲ୍ କରି ଟିକେ ନି ଭାଜିଥିସନ୍ ଅଙ୍ଗନବାଡ଼ିରେ, ଭଲ୍ କରି ଭାଜି ନାଇଁ ଥାନ୍, ଯାଇଥାଇ ଅବଡ଼ା ଝବଡ଼ା ଭାଜିକିରି ପିସେଇ ଦେଇଥିସନ୍। ତ ଆଉ ଟିକେ ସେଥି ଭାଜିକିରି ଖାଇବାର୍ କଥା, କାଁଜେ କଞ୍ଚା କଞ୍ଚା ଖାଇଲେ ଫିର୍ ପେଟ୍ କିନି ଘଡ଼ଘଡ଼ାବା, ଝାଡ଼ା ହେବା। ଏଥିରୁ କଞ୍ଚା କଥା ଖାଇଦେବ ବୋଲେ ଗରମ ପାଣି ଟିକେ କରିକିରି ଦେଲେ ଖାଇସନ୍, ହେଲେ ବି ତ ବେଶୀ ନ ଟିକେ କଞ୍ଚା ଥିସି। ତ ଟିକେ ଭଲ୍ କରି ଭାଜିଦେଲେ ଟିକେ ଲାଲିଆ ଲାଲିଆ ହେଇକିରା ହାଲୁଆ ସୁଜି ଟାଇପ୍ର ଘାଣ୍ଟିକିରି ଖାଇଲେ କିନି ଭଲ୍ ଲାଗ୍ସି। ତ ମୁଇଁ ଦେଖୁନ୍ ଏଇଟା ହଡ଼ବା ହଡ଼ବିରେ ତ ଦେଖ କେନ୍ତା ହେଇଛେ ହାଲୁଆଟା, ମାନେ ଘାଣ୍ଟିଛେ ହେନ୍ତା। ଯେନ୍ତା ହେଲେ ବି କାଁ ହେଲା, ଭୋକର୍ ବେଲେ ଯେନ୍ତା ସେନ୍ତା ଖାଇଦେଲେ ଗଲା, କଚର୍ କଚର୍ ପେଟ୍ ଭର୍ଲେ ହେଲା। ପେଟେ କିଏ ଦେଖୁଛେ ଢକି ଗଲେ ପେଟ୍ ଭର୍ଲେ ହେଲା। ଯେତେ କତର୍ କତର୍ ଖାଇଦେଲେ ହିଁ ଆଉ ଗରିବ ଲୋକ୍ କେତେ ଭଲସେ ଖାଇବ, ହେତ୍କି ନିନ ମାନେ। ତ ଏଇଟା ମୁଁ କିଚେନ୍ରେ ମାନେ ଅଛେ, ତ କାଠି କୁଟା କରିକିରି ଆସ୍ବି ଆଉ ତାପରେ ଖାଇ ଖୁଆକିରା ପିଆଜ ଶାଗ୍କେ ରାନ୍ଧିଦେବି, ଦେଖାବି। ଆଜ୍ କିନି ମୋର୍ ସକାଲୁ ପୁରା ମତେ ଭଲ୍ ନି ଲାଗ୍ବାର୍, ମାଇଣ୍ଡଟା ହିଁ ବହୁତ ଖରାପ ଖରାପ ଲାଗୁଛେ। ଆଉ କାଣା କାଣା ଭାବୁଛେ ଯେ କିଏ ଜାଣିଛେ, ଉଲ୍ଟା ପୁଲ୍ଟା କାମ ମାନେ ହଉଛେ।
ଇଦି କରବାଟା ସେଦି, ସେଦି କରବାଟା ଇଦି, ହେନ୍ତା ହଉଛେ। କାଣା ହଉଛେ କାଣା ନାଇଁ ମୁଇଁ ବୁଝି ନି ପାରବାର୍। ତ କାଟି କୁଟା କରି ସାରସି, ଆରାମସେ ଟିକେ ଖାଇ ସାରସି, ପେଟ୍ ପୁଟା ଭରୁ, ତାପରେ କଥା ହେମା। କାଣା କରବି ଯେ କିଏ ଜାନିଛେ। ଭଲ୍ ଲାଗ୍ବା ହେଲେ ଭିଡ଼ିଓ ବନାବି, ନାଇଁ ହେଲେ ନି ବନେ। ଛୋଟ ଗୁଟେ ଏନ୍ତା କରିକିରି ଛାଡ଼ିଦେବି। ଆଉ ଏଟା କିନି ମୁଇଁ ହାତେ ଧରିକିରା କହୁଛେଁ, କେନେ ମଡ଼ାବାର୍ ଜାଗା ନି, ଆଉ କେନେ ମଡ଼େଇକିରି କଥା ଲାଗ୍ବି। ତ ହେଥିର୍ଲାଗି ତ ଏଇଟା ହାତେ ଧରିଛେଁ, ଆଉ ଦେଖୁନ୍, କଥା କହବା ବେଲେ ପୁରା ସେଁ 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 ଲାଗୁଛେ ମତେ। ତ ଚାଲୁନ୍ ଖାଇ ପିଇ ସରାମୁ, ଆଗେ ପେଟ୍ ପୂଜା ହଉ, ତାପରେ ଆଗକେ କଥାବାର୍ତ୍ତା ହେମା। କାଏଁଥିର୍ ଲାଗି ମାଇଣ୍ଡଟା ଖରାପ ଅଛେ ଆଉ କାଁ ଯେ ସବୁ ଉଲ୍ଟା ପୁଲ୍ଟା କାମ ହଉଛେ ଯେ ସବୁ ବତାମି ଆପଣମାନକେ। ତ ଚାଲୁ ଆଗେ ଦେଖା ହେମା ଖାଇ ପିଇ ସାରିକିନା ଆରାମସେ।
ତ ଏଇଟା ଥିଲା କାଲିର ଭିଡ଼ିଓ। ମୁଇଁ ଆଉ ଆଗକେ କର୍ମି କହିଲି, ଲେକିନ୍ କାଲ୍କେ ମୁଇଁ କରି ନି ପାରଲି। ତ ଏଟା କାଲିର ଭିଡ଼ିଓ ଥିଲା। ତ ମୁଇଁ ଆଜି ଦେଖିଲି ନି ଟିକେ କରିକିରି ଛାଡ଼ି ଦେସି, କାହିଁ ମୋର୍ ଟିକେ ଏନ୍ତା ପ୍ରୋବ୍ଲେମ୍ ହଉଛେ। ମୁଁ ଭାବିଲି ଏଟା କିଛି ମୋତେ ଆପଣମାନଙ୍କ ସାଙ୍ଗେ ସେୟାର କଲେ କିଛି ସଲ୍ୟୁସନ୍ ମିଲବା ବାଗିର୍ ଲାଗ୍ଲା ବେଲେ ମୁଇଁ ହେଟା ଭିଡ଼ିଓ ଏଟା ବନେଇ ବସୁଛେଁ। ଆଜ୍ ହଉଛେ ସୋମବାର। ତ ଉଲ୍ଟା ପୁଲ୍ଟା କାମ କାଁ ହେଲା ଯେ ହଉଛେ, ମୁଇଁ କିନି 2-3 ଦିନ ହେଲାନ ଏ ଟାଇମ୍ରେ ମୁଇଁ କିନି ଭଲସେ ଶୁଇ ନି ପାରବାର୍। ଦିନ ବେଲେ ବି ଶୁଇ ଭଲସେ ଜମା ନି ଲାଗ୍ବାର୍ କି ରାତି ବେଲେ ବି ଜମା ନି ଲାଗ୍ବାର୍। ତ ଏନ୍ତା ଟାଇମ୍ରେ ନି ଶୁଇଲେ ମୋର୍ ମାନେ ଶରୀର୍ ଲାଗି ବହୁତ ଖରାପ ଲେଖେ ଲାଗୁଛେ, ମାନେ ବହୁତ କିଛି ଅସୁବିଧା କ୍ରିଏଟ୍ କର୍ବା ବାଗିର୍ ମତେ ଲାଗୁଛେ। ତ ହେଇଥିର୍ ଲାଗି ସକାଳୁ ସକାଳୁ ଭଲ୍ ନି ଲାଗୁଥିଲା। ଆଉ ମାନେ କାଣା ଭାବୁଥିଲି ଯେ ମାନେ କିଏ ଜାନେ, ମାନେ ଉଲ୍ଟା ପୁଲ୍ଟା କାମ ନି କାଣା ଗୋଟେ ଭାବୁଥିବ ବୋଲେ, ମାନେ ଅନମାଇଣ୍ଡରେ ମାନେ ଥିବ, ଅନମାଇଣ୍ଡରେ ଥିବ ବୋଲେ କେନ୍ତା ଉଲ୍ଟା ପୁଲ୍ଟା କାମ ହେସି, ଯେନ୍ଟାକି କିଏ ଗୋଟେ କାଣା ଆନି କହୁଥିମେ ସେ ଜିନିଷ୍ ନି ଆନିକିରି। ତ ଏଇଟା ମୋର୍ କାକିର ତାର୍ ବେଟି ଆସିଥିଲା ଆଇରନ୍ ନେବାର୍ ଲାଗି। ତ ମୋର୍ ଭାଇର ରୁମ୍ରେ ଥିଲା ଆଇରନ୍ଟା, ତ ସେନୁ ନେଇଯା କହୁଥିଲେ ତାକେ। ଆସିଲା ବେଲେ ମୁଇଁ ଅଫ୍ କରିଦେଲି ଭିଡ଼ିଓକେ, ନି ସେ ବାବା କାଣା କରୁଛନ୍ କହିକିରି। ଆସିକିନି ଯେନ୍ସି କଥାଟା ହେଲେ କିନି ମୋର୍ ମା'କେ ଟିକେ ଫଟ୍କିରି କହିଦେସି ନି, ବଡ଼ ମା ଏନ୍ତାଟା ସେନ୍ତା, ସେନ୍ତାଟା ସେନ୍ତା ବୋଲିକିରି। ତ ହେଥିର୍ଲାଗି ମୁଇଁ ଭିଡ଼ିଓକେ ଅଫ୍ କରିଦେଲି। ଆଉ ମୋର୍ ଇନେ କିନି ଏନ୍ତା କେହି ବହେନ୍ ନିନ କି ମାନେ ଏନ୍ତା ମାନେ ନିଜର୍ ବହେନ୍ ଗୁଟେ ଥିଲେ ନିଜର୍ ସାଙ୍ଗ ବାଗିର୍ ଲାଗ୍ସି। ତ କିଛି ଗୁଟେ ସେୟାର୍ କର୍ବ ବୋଲେ ମାନେ କହେବ ତାକେ ନି ଏନ୍ତା କି ସେନ୍ତା ବୋଲେ, ମାନେ ସାଙ୍ଗ ହିସାବରେ ମାନେ କହେବ ବୋଲେ ମାନେ କିଛି ଗୁଟେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ମିଲ୍ସି। ତ ହେନ୍ତା ନି ନ ମୋର୍ ପାଖେ। ତ ହେଥିର୍ଲାଗି ମୁଇଁ କିନି ହେ ପ୍ରୋବ୍ଲେମ୍ର ମାନେ ହେ ପ୍ରୋବ୍ଲେମ୍କେ ମୁଇଁ ଫେସ୍ କରୁଛେଁ। ତ ଆପଣମାନେ ଟିକେ ବତାବେ, ଯଦି ଆପଣମାନଙ୍କର ପାଖେ କିଛି ସଲ୍ୟୁସନ୍ ଅଛି ଏଥିର୍ କି ମୁଇଁ କେନ୍ତା କରି ମାନେ କେନ୍ତା କଲେ ମାନେ ମୁଇଁ ଭଲ୍ କରି ଶୋଇପାର୍ମି ଟିକେ ଶାନ୍ତିରେ। ମାନେ ମୁଇଁ ଯେନ୍ତାକି କିଛି ନି ଭାବବାର୍ ହେତ୍କି, ମାନେ ଟେନସନ୍ ବି ନି ନେବାର୍। 2-3 ଦିନ ହେଲାନ ଭଲ୍ କରି ନି ଶୋଇବାର୍। ଆଁଖ୍ ମାନେ କେନ୍ତା ପୁରା ଢୁକି ଢୁକି ଯାଇଛେ ଦେଖ, ପୁରା ଭଲ୍। ଆଉ ଏନ୍ତା ଟାଇମ୍ରେ କିନି, ଖାସ୍ କରି ପ୍ରେଗନେନ୍ସି ଟାଇମ୍ରେ ଯଦି ଏନ୍ତା ଜମା ଜୁମୁ ନି ଲାଗୁଥିବା କି ଏନ୍ତା କାଁ କହିବି କି ଭଲ୍ ମାନେ ଚିନ୍ତା ବେଶୀ କରୁଥିବ କି କାଣା ଏନ୍ତା ଗୋଟେ ହଉଥିବାଟା ଭଲ୍ ନୁହେଁ କହେସନ୍। ତ ହେଥିର୍ଲାଗି ଯଦି ଆପଣମାନଙ୍କ ପାଖେ ମୋର୍ କିଛି ପ୍ରୋବ୍ଲେମ୍ଟା ଏଇ କଥାଟା ମୁଇଁ କହେବାର୍ ଲାଗି ଆପଣମାନଙ୍କୁ ଚାହୁଁଥିଲି। କାଁଜେ ଆପଣମାନଙ୍କୁ ସେୟାର କର୍ମି ହେଲେ ଯଦି ମୋତେ ମାନେ ସେୟାର କର୍ବି ହେଲେ ମୋତେ କିଛି ଉପାୟ ମିଲିପାର୍ବା ଭାବ୍ଲି ମୁଇଁ। ଆଉ ଯଦି ଜଣକର୍ ମାନେ ଗୋଟେ ଲୋକକେ ଗୋଟେ କିଛି ନି କହେବ କି ମାନେ କାହାକେ କିଛି ସେୟାର ନି କର୍ବ, ଏନ୍ତାଟା କି ସେନ୍ତା ପ୍ରୋବ୍ଲେମ୍ କି ଯେନ୍ସିଟା ବି ଖୁସି ହଉ, ପ୍ରୋବ୍ଲେମ୍ ହଉ, ଜାଣା ହଉ, ତ ସେ ଅଲଗା ଲୋକ୍ କେନ୍ତା କରି ଜାନ୍ବା କି ନି ମାନେ ନିଜକେ କାଁ ମାନେ ଇ ଲୋକକେ କାଣା ହଉଛେ, କାଣା ନି, କେହି ନି ଜାନନ୍। ନି ଯେନ୍ସି ଜିନିଷ୍ଟା ବି କିନି ନି କହେଲେ ଝନ୍କେ କେହି କାହାରି ମନର୍ କଥା କି ଯେନ୍ସିଟା ବି କେହି ଜାନି ନି ପାରନ୍। ତ କେନ୍ତା କଲେ ମତେ ଭଲ୍ସେ ଟିକେ ନିନ୍ଦ୍ ଆସ୍ବା, କେନ୍ତା କଲେ ଟିକେ ରିଲାକ୍ସ ଫିଲ୍ ଲାଗ୍ବା, ପ୍ଲିଜ୍ ଦୟା କରିକିରି ଆପଣମାନଙ୍କର ପାଖେ ଯଦି କାହାରି ପାଖେ ବି ଯଦି ସଲ୍ୟୁସନ୍ ଅଛେ, ତ ଦୟାକରି ମତେ କମେଣ୍ଟ କରବେ, ବତାବେ ସେ ଜିନିଷଟାକେ କି କେନ୍ତା କଲେ କାଣା ହେବାଟା। ତ ହେଥିର୍ ଲାଗିନ କହୁଛେଁ, ପ୍ଲିଜ୍ କମେଣ୍ଟ କରିକିରି ବତାବେ। ମୁଇଁ ଟିକେ ଭଲ୍ କରି ଜାନି ନି ପାରବାର୍ କାଣା କଲେ କାଣା ହେବାଟା। ତ ହେଥିର୍ ଲାଗି କହୁଛେଁ, ଆପଣମାନେ ବତାବେ ବୋଲେ ମୁଇଁ ସେ ଉପାୟକେ ନିଶ୍ଚୟ ଫଲୋ କରିକି ଦେଖ୍ବି। କାଁଜେ କହିଲେ ମୋର୍ ଅସୁବିଧା ହଉଛେ, ହେଥିର୍ ଲାଗି କହୁଛେଁ। ଆଉ ହେନ୍ତା ସବୁ ମାନେ ସବୁଦିନେ ସବୁଦିନେ ହଉଥିବା ବୋଲେ କିନି ଭଲ୍ ନି ଲାଗେ। ମାନେ ମନ୍ଟା ଧୀର ସ୍ଥିର ଥିବାର୍ କଥା, ମାନେ ରିଲାକ୍ସ ଫିଲ୍ ହଉଥିବାର୍ କଥା। କିନ୍ତୁ ମତେ ସେ ଜିନିଷ୍ଟା ନି ହେବାର୍ କେନ୍ତା ଯେ। ମୁଇଁ କେତେ ଚେଷ୍ଟା କରୁଛେଁ ପୁରା ନିଜକେ ନିଜକେ କରବାର୍ ଲାଗି, ଫିର୍ ଭି ନି ହେବାର୍। ତ ହେଥିର୍ଲାଗି ଆପଣମାନଙ୍କୁ କହୁଛେଁ, ଯଦି କାହାରି ପାଖେ ଏତେ ସଲ୍ୟୁସନ୍ ଅଛେ, ତ ପ୍ଲିଜ୍ ଦୟା କରିକିରି ମତେ କମେଣ୍ଟ କରବେ। ଆଉ ସବୁଦିନ ସବୁଦିନ କାଁ ଭିଡ଼ିଓ ମୁଇଁ ବନେଇ ନାଇଁ ପାରବାର୍, କାଏଁଯେ ବୋଇଲେ ମୋର୍ ଦେହ ଏଖେନ୍ 2 ଦିନ ହେଲାନ ଭଲ୍ ନି ଲାଗ୍ବାର୍। ତ ହେଥିର୍ଲାଗି କିନି ମାନେ କରି ବି ନି ପାରବାର୍। ଆଉ ମୁଇଁ ମୋର୍ ଏଟା ଫାର୍ଷ୍ଟ ପ୍ରେଗନେନ୍ସି ହେ। ଯଦି ମତେ କିଛି କିଛି ପ୍ରୋବ୍ଲେମ୍ ହବ, ମୁଇଁ ଆପଣମାନଙ୍କୁ ସିଓର ସେୟାର କରବି କି ଆପଣ ସେୟାର କଲେ ବି ଆପଣମାନଙ୍କ ପାଖକୁ କିଛି ସଲ୍ୟୁସନ୍ ପାଇପାରବି। କାଏଁଯେ କି ମୁଇଁ କେନ୍ତା କଲେ କାଣା ହେସି, ମାନେ ଫାର୍ଷ୍ଟ ପ୍ରେଗନେନ୍ସି କେହି ଜାନି ନି ପାରନ୍ କି କେନ୍ତା କଲେ କାଣା ହେବାଟା। ତ ହେଥିର୍ଲାଗି ଆଉ ଭିଡ଼ିଓ ବନାବି କାଣା, ଯେତ୍କିଟା ମତେ ଥକା ଲାଗୁଛେ, ଯେତ୍କି ସେଁ ସେଁ ଲାଗୁଛେ, ବସିକି କଥା ହଉଛେଁ, ଫିର୍ ବି ନା ମତେ ପୁରା ଉପର୍ ନିନାସ୍ ପୁରା ଫିକୁଛେ ବାଗିର୍ ଲାଗୁଛେ। ତ ମୁଇଁ କିନି ବେଶୀ ଦେର୍ ବି କଥା ଲାଗି ନି ପାରବାର୍, ଆଉ ଆୱାଜଟା ବି ମାନେ ବେଶୀ ବେଶୀ ନି ବାହାରବାର୍ ମୁହଁନୁ। ତ ମୋର୍ ଇ ଛୋଟିଆ ଭିଡ଼ିଓଟା ଯଦି ଆପଣମାନକେ ଭଲ୍ ଲାଗ୍ବା, ତ ଲାଇକ୍ କରିବେ। ଆଉ ମୋର୍ ଆପଣମାନଙ୍କୁ ଯେନ୍ ମୋର୍ ପ୍ରୋବ୍ଲେମଟା ବତାଲି, ସେ ପ୍ରୋବ୍ଲେମର ପ୍ଲିଜ୍ ସଲ୍ୟୁସନ୍ ଦେବେ କମେଣ୍ଟ କରିକିନା। ଆଉ ଚ୍ୟାନେଲ୍କେ କାଣା କହେବି ଭାବୁଛେଁ, ହସି ପକଉଛେଁ। ମୋର୍ ଚ୍ୟାନେଲ୍କେ ଯେ ବି ନୂଆ ଥିବ ବୋଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍କେ ଅଲ୍ରେ ପ୍ରେସ୍ କରିଦେବେ, ଯେନ୍ଟାକି ମୋର୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ତ ଏତ୍କି ହେଲା, ଆର୍ ତ ଏତ୍କି, ନେକ୍ସଟ ଭିଡ଼ିଓରେ ଦେଖା ହେମା। ଟାଟା।